ଆକାଶରେ ଉଡ଼ିବ ଟ୍ରେନ୍। ଭୂଇଁରୁ 80 ଫୁଟ ଉଚ୍ଚରେ ଟ୍ରେନ୍ ଦୌଡ଼ିବ। ଏଣିକି ପ୍ରକୃତିକୁ ଆକାଶରେ ଉପଭୋଗ କରିବେ ଓଡିଶାବାସୀ। ନୟାଗଡ଼ରେ ହେବ ଦେଶର ଦ୍ୱିତୀୟ ଦୀର୍ଘତମ ରେଲୱେ ବ୍ରିଜ୍। ନିର୍ମାଣ ଚାଲିଛି ପିଲାର। ପ୍ରାୟ 50ରୁ 60% ସ୍ଥାନର ନିର୍ମାଣ ସରିଲାଣି। ଅନବରତ କାମ ଚାଲିଛି। ନିର୍ମାଣ ଚାଲିଛି ବିକାଶର ବିରାଟ ପିଲାର। ମାଟିରୁ 80 ଫୁଟ ଉପରେ ଗଡ଼ିବ ଟ୍ରେନ୍। ଏହା ହେବ ଦେଶର ଦ୍ୱିତୀୟ ଦୀର୍ଘତମ ରେଳ ବ୍ରିଜ୍। ନୟାଗଡ଼ ଏବଂ ଦଶପଲ୍ଲାରେ ଚାଲିଛି ଅନବରତ କାମ। ଆକାଶ ମାର୍ଗରୁ ଏହାର ଏକ ଭିଡିଓ ଜାରି କରିଛି ରେଳ ବିଭାଗ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଦଶପଲ୍ଲାର ଜାମୁସାହି ଏବଂ କୁଲୁରକୁମ୍ପା ମଧ୍ୟରେ ଭାୟାଡକ୍ଟ ସେତୁର ନିର୍ମାଣ ଦ୍ରୁତ ଗତିରେ ଚାଲିଛି। ପୂର୍ବତଟ ରେଳ ବିଭାଗ ଏହାକୁ ନିର୍ମାଣ କରୁଛି, ଯାହାକି ଖୋର୍ଦ୍ଧା ଓ ବଲାଙ୍ଗୀର ମଧ୍ୟରେ ରେଳ ସଂଯୋଗ କରିବ। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଆସାମର ବୋଗିବିଲ ସେତୁ ପରେ ଏହା ଦେଶର ଦ୍ୱିତୀୟ ଦୀର୍ଘତମ ସେତୁ, ଯାହାର ଲମ୍ବ 4.77 କିଲୋମିଟର ରହିଥିବା ବେଳେ 182ଟି ସ୍ପାନ୍ ସହ ତିଆରି ଚାଲିଛି ବିରାଟ ବିରାଟ ପିଲାର। ଖୁମ୍ବଗୁଡ଼ିକ 8 ମିଟରରୁ ଆରମ୍ଭ କରି ସର୍ବାଧିକ 26 ମିଟର ପର୍ଯ୍ୟନ୍ତ ରହିଛି। ଜାମସାହିଠାରୁ ଏହାର ନିର୍ମାଣ କାମ କୁଲୁରକୁମ୍ପା ପର୍ଯ୍ୟନ୍ତ ଲମ୍ବିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 50ରୁ 60% ସ୍ଥାନର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଆସନ୍ତା 2026 ମାର୍ଚ୍ଚ ସୁଦ୍ଧା ଏହି କାର୍ଯ୍ୟ ଶେଷ ପାଇଁ ଲକ୍ଷ୍ୟ ରଖାଯାଇଥିବା କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଟ୍ରେନ୍ ଯାତ୍ରା ଯାତ୍ରୀଙ୍କ ପାଇଁ ବିଳାସପୂର୍ଣ୍ଣ ରହିବ। ଯାତ୍ରା ସମୟରେ ପ୍ରକୃତିର ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ ଯାତ୍ରୀମାନେ। ସେପଟେ ନୟାଗଡ଼ର ବୃତ୍ତଙ୍ଗ ନଦୀରେ ବୃହତ ଜଳଭଣ୍ଡାର ନିର୍ମାଣ ହେବ। ଏଥିପାଇଁ 49ଟି ଗାଁ ସ୍ଥାନାନ୍ତର ହୋଇଛି। ବୃତ୍ତଙ୍ଗ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ 23,000 ହେକ୍ଟରରୁ ଅଧିକ ଜମିକୁ ଜଳସେଚନ ହେବ। ଆଉ ଏହି ପ୍ରକଳ୍ପ ଦେଇଯିବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ତେଣୁ ସବୁ ଦିଗକୁ ଦୃଷ୍ଟିରେ ରଖି ରେଳ ବିଭାଗ ଏବଂ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ରେଳ ପ୍ରକଳ୍ପ କାମକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି। Bureau report, news alert 24x7।